ମନ୍ଦିର ପ୍ରତିଷ୍ଠା ଏବଂ ମହାଯଜ୍ଞ ପାଇଁ କଳସ ଯାତ୍ରା। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳଠାରେ ଶ୍ରୀ ଶ୍ରୀ ତୁମ୍ବେଶ୍ୱର ମନ୍ଦିର ପ୍ରତିଷ୍ଠା ପାଇଁ ହରିନାମ ସଂକୀର୍ତ୍ତନ ସହ 7 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ଏହି ଆୟୋଜନ ଉପଲକ୍ଷେ ଶହ ଶହ ମହିଳା ଏବଂ ପୁରୁଷମାନେ କଳସ ଯାତ୍ରାରେ ସାମିଲ ହୋଇଥିଲେ। ପ୍ରାତଃ ସମୟରେ ଯଜ୍ଞ ପୁରୋହିତଙ୍କ ସହ ପୋଖରୀଠାରେ ପୂଜା ଅର୍ଚ୍ଚନା କରି କଳସ ଯାତ୍ରାରେ ଗ୍ରାମ ସାରା ଶୋଭାଯାତ୍ରା ପରିକ୍ରମା କରି ଯଜ୍ଞ ସ୍ଥଳରେ ପହଞ୍ଚିଥିଲେ। ଏହାପରେ ନାମ ସଂକୀର୍ତ୍ତନ ସହ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଶ୍ୱଶାନ୍ତି ଯଜ୍ଞ 7 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ଅନ୍ନଯଜ୍ଞର ବ୍ୟବସ୍ଥା କରାଯାଇଛି। 7 ଦିନ ବ୍ୟାପୀ ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଏଥିରେ ଷଣ୍ଢମୂଳ ପଞ୍ଚାୟତବାସୀ, ଯୁବକ ସଂଘ ଏବଂ ବେଗୁନିଆପଡ଼ା ବ୍ଲକ ଅଞ୍ଚଳର ଜନସାଧାରଣମାନେ ସହଯୋଗ କରୁଛନ୍ତି। ଖଲିକୋଟରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।